This video is powered by Sri Shankar Jewelers.
Jharsuguda ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ଏକ ମଡର୍ଣ୍ଣାଇଜେସନ ଲର୍ଣ୍ଣିଂ ଲାଇସେନ୍ସ ସେଣ୍ଟର ଓ ସାଧାରଣ ଲୋକଙ୍କ ପାଇଁ ଏକ ସୁବିଧା କେନ୍ଦ୍ରର ଆରମ୍ଭ କରାଯାଇଛି। ଏହି ମଡର୍ଣ୍ଣାଇଜେସନ ଲର୍ଣ୍ଣିଂ ସେଣ୍ଟର ଓ ସୁବିଧା କେନ୍ଦ୍ର ସ୍ଥାନୀୟ ଲୋକଙ୍କୁ ବହୁମାତ୍ରାରେ ସୁବିଧା ଯୋଗାଇବ। ଜିଲ୍ଲାରେ ଦୁର୍ଘଟଣା ସମସ୍ୟା ବଢ଼ି ଚାଲିଛି। ବିଶେଷ ଭାବରେ 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପୋଲିସ ପ୍ରଶାସନ ଓ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ସମୟ ସମୟରେ ରାସ୍ତାରେ ସଚେତନତା ପାଇଁ ଅନେକ କାର୍ଯ୍ୟକ୍ରମମାନ ମଧ୍ୟ କରାଯାଉଛି। ତେବେ ଜିଲ୍ଲାରେ କିପରି ଏହି ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ମାତ୍ରାରେ ନହେଲେ ବି କିଛି ମାତ୍ରାରେ ରୋକାଯାଇପାରିବ, ସେଥିପାଇଁ ପ୍ରଶାସନ କାର୍ଯ୍ୟରତ ରହିଛି। ଏହିସବୁ ସମସ୍ୟାର ସୁବିଧା କିପରି ଲୋକେ ସହଜରେ ପାଇପାରିବେ ଆଉ ଦୁର୍ଘଟଣାକୁ ନଜରରେ ରଖାଯାଇପାରିବ ଏବଂ ଶୀଘ୍ର କିଛି ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ଝାରସୁଗୁଡ଼ା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଏହି ମଡର୍ଣ୍ଣାଇଜେସନ ଲର୍ଣ୍ଣିଂ ଲାଇସେନ୍ସ ସେଣ୍ଟର ଓ ସାଧାରଣ ଲୋକଙ୍କ ପାଇଁ ଏକ ସୁବିଧା କେନ୍ଦ୍ର ଆରମ୍ଭ କରାଯାଇଛି। ତେବେ ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଏସ୍ପି ରାହୁଲ ଜୈନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ଆରଟିଓ ଦୀନବନ୍ଧୁ ଶୁଣ୍ଢି ସମେତ ଆଞ୍ଚଳିକ ପରିବହନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଫାଇନ୍ ଉପରେ ନିୟମ ସରକାରଙ୍କର କରାହେଇଛି 2019 ମସିହାରୁ, ଯେଉଁଟାକି ଲୋକମାନେ ବର୍ତ୍ତମାନ ସମସ୍ତେ ଜାଣିଲେଣି। କାହିଁକି ଆମର ପୋଲିସ ଆଉ ଆରଟିଓଙ୍କ ତରଫରୁ ପ୍ରତ୍ୟେକ ଦିନ ରେଗୁଲାର ଚେକିଂ ହେଉଛି। ଆପଣମାନେ ଦେଖୁଛନ୍ତି, NH 49 SH 10ରେ ଆମର ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆମର ଯେହେତୁ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା ଅଛି, ସେଥିରେ ଗାଡ଼ି ମଟର ସଂଖ୍ୟା ବହୁତ ଅଧିକା ଅଛି। ବଡ଼ ଗାଡ଼ି ବିଶେଷ କରି ବେଶୀ ଆସୁଛି ଏବଂ ସେଇଥିରେ କାର୍ ଯାଉଛି, ମୋଟର ସାଇକେଲ ବି ଯାଉଛି, ସାଇକେଲ ବି ଯାଉଛି। ତେଣୁ ଲୋକଙ୍କର ଜୀବନ ବହୁତ ମାନେ ଇଏ ହେଇକି ଯାଉଛି, ଯେଉଁଟାକି କହୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ତେଣୁ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ଆମେ ହେଲମେଟ୍ ପିନ୍ଧନ୍ତୁ, DL ଯେଉଁ ସସ୍ପେଣ୍ଡ ହେଉଛି ସେଟା ବି ଜଣାଉଛୁ। ତେଣୁ ସଚେତନ ସହିତ ଗୋଟେ ଆମେ ଲୋକଙ୍କୁ ଚେକିଂ ବି କରୁଛୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଯେଉଁଟା ଲୋକ ହଇରାଣ ହେଉଛନ୍ତି, ତା ଉପରେ ଆମର ସରକାର ଗୋଟେ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପ୍ରତ୍ୟେକ RTO ଅଫିସରେ ଆମେ କାଉଣ୍ଟର କରୁଛୁ ଏବଂ ସେଥିରୁ ଦୁଇ ତିନିଟା ଚାରି କମ୍ପାନୀକୁ ନିୟୋଜିତ କରିଛନ୍ତି, ଯଥା ଆମର ରଜମାଟା ଗୋଟେ ଅଛି, ସେଲାସ୍ ଗୋଟେ ଅଛି, ଏମିତି କମ୍ପାନୀ ଯେଉଁମାନେ କି ସେମାନେ ଲୋକ ବୁକିଂ କଲା ପରେ ସେମାନେ ଆପଣଙ୍କର high security number plate RTO office ସାମ୍ନାରେ ନେଇପାରିବେ।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar Jewellers, Sarwahal Road, near Manmohan ME School और स्टेशन चौक, झारसुगुड़ा।